ଫ୍ରେଣ୍ଡ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ଘରେ ତକିଆ ଖୋଳରେ ଭିଡ଼ିଓ ବନାଉଛି। ମୋର ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଜିଲି ସରଳ ଉପାୟରେ ମୁଇଁ ତକିଆ ଖୋଳ ବନାଉଛି, ଯେନ୍ଟାକି ଆପଣମାନେ ତକିଆ ଖୋଳ ବନେଇ ନେଇ ଜାଣିଥିଲେ ବି ବହୁତ ଏଇ ଭିଡ଼ିଓ ଦେଖିଲେ ଇଜିଲି ବନେଇ ପାରିବେ। ମୁଇଁ ଗୋଟେ ପୁରୁଣା ତକିଆ ଖୋଳ ନେଇଯାଇଛି। କପଡ଼ା ଉପରେ ତକିଆ ଖୋଳକେ ସାଇଜ୍କି ରଖିଦେଉଛି। ତକିଆ ଖୋଳକେ କପଡ଼ା ଉପରେ ସାଇଜ୍କି ରଖି ସାରିଲା ପରେ ତକିଆ ଖୋଳର ଚାରି ସାଇଡ଼୍ରେ 2-2 ଇଞ୍ଚ ଲେଖାନ୍ ଅଧିକ ନେଇଯାଇଛି କପଡ଼ା। ସେ 2-2 ଇଞ୍ଚ ସବୁ କପଡ଼ାକେ ନେଇକି ଆମେ ସମାନ ଭାବରେ ତକିଆ ଖୋଳ ଯେତିକି ଧରି ଦେଇଛେ, ସେ ଭାବରେ ଆମେ ତାହାକେ ଗାର ପିଟିକି କଟିଂ କର୍ମା 2 ଇଞ୍ଚ ଅଧିକ ନେଇକି। ଏବେ ମୁଁ ଚାରି ସାଇଡ଼୍ରେ 2-2 ଇଞ୍ଚ ଅଧିକା ନେଇଗଲିନ। ଏବେ ମୁଇଁ କପଡ଼ାକେ କଟିଂ କରିମି। ଦେଖିପାରୁଥିବେ ତକିଆ ଖୋଳ ବନାବା ଲାଗି କପଡ଼ାର ମୋର କଟିଂ ହେଇଗଲା ନା। ତ ତକିଆ ଖୋଳ ବନାବା ଲାଗି ଆମେ ଦୁଇ ସାଇଡ଼୍ରେ କପଡ଼ା କାଟିଛୁଁ ଦୁଇ ପିସ୍। ତ ଗୋଟେ ପିସ୍ର କପଡ଼ା ଅଧିକା ରଖ୍ମା ଆଉ 5 ଇଞ୍ଚ ଲେଖାନ୍ ନାପିକି ଗୋଟେ ସାଇଡ଼୍ର କପଡ଼ାକେ କାଟିକି ସାଇଡ଼୍ କରିଦେମା। ଯେନ୍ଟାକି ଆମେ 5 ଇଞ୍ଚ କାଟ୍ମା, ସେ କପଡ଼ା ଆମେ ୟୁଜ୍ ନାଇଁ କରୁ। କାଟିକି ସାଇଡ଼୍ କରି ସାରିଲା ପରେ ଦୁଇ ସାଇଡ଼୍ରେ ଆମେ ମୋଡ଼ି ମୋଡ଼ି ଟିକେ ସିଲେଇ ଦେମା। ଏବେ ଆମେ 5 ଇଞ୍ଚ ଲେଖାନ୍ ନାପିକି ଗାର ଦେଇଥିବା କପଡ଼ାକେ କଟିଂ କରିକି ସାଇଡ଼୍ କରିଦେମା। ଦେଖୁନ୍, ଆମ ତକିଆ ଖୋଳ କଟିଂ ପୁରା ହେଇଗଲାନା ରେଡ଼ି। ଏବେ ଆମେ ପୁରୁଣା ତକିଆ ଖୋଳକେ ସାଇଡ଼୍ କରିଦେମା ଆଉ ଏଟାକେ ଆମେ ଏବେ ସିଲେଇ କର୍ମା। ତକିଆ ଖୋଳଟା ସିଲାବା ଲାଗି ବି ବହୁତ ଇଜିଲି। ତକିଆ ଖୋଳ ସିଲେଇ ହେଇଯାଏ। ଆମେ ଯେଉଁ ତକିଆ ଖୋଳ କାଟିଛୁ ଦୁଇଟା ପିସ୍, ତ ଗୋଟେ ପିସ୍ ଯେଉଁ ଉପରେ ଅଧିକା 5 ଇଞ୍ଚ ନେଇଛୁ ଲମ୍ବା, ତ ଆମେ ତଳକୁ ସେଟା ଦୁଇ ସାଇଡ଼୍ରୁ 5-5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଗୋଟେ ଇଞ୍ଚ ମୋଡ଼ିକି ସିଲେଇ ଦେମା। ତାହେଲେ ସେଟା ଆମର କଭର୍ ରହବା। ସିଲେଇ ସାରିଲା ପରେ ଆମେ ଦୁଇ ସାଇଡ଼୍ର ମୁହଁକେ ବି ଗୋଟେ ଗୋଟେ ଇଞ୍ଚ ଭଳିଆ ଆମେ ତାହାକେ ସିଲେଇ ଦେମା ଦୁଇ ସାଇଡ଼୍ର ମୁହଁ। ଆଉ ଆମେ ଦୁଇ ସାଇଡ଼୍ କପଡ଼ାକେ ସମାନ କରିକି ରଖିକି ଜଏଣ୍ଟ କରିଦେମା। ବହୁତ ଇଜିଲି ଆମ ତକିଆ ଖୋଳ ରେଡ଼ି ହେଇଯିବା। ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏକା ଜାଣିପାରିବେ ତକିଆ ଖୋଳ କେମିତି ବି ସିଲେଇ ହୁଏ। ଆମର ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଆମ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରୁନ୍। ଆଉ ଏଇ ଭିଡ଼ିଓ ମାନେ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଉନ୍।